କାନ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ପୁଅର ମଲା ମୁହଁକୁ ଦେଖି ଘର ଲୋକ ବି ପାଗଳ ଭଳି ହେଉଛନ୍ତି। ଯେଉଁଠି ଆଜି ଭୋଜି ଭାତ ହୋଇ ଭିଡ଼ ଜମିବା କଥା, ସେଠି ଆଜି ଉଠିଛି ବଢ଼ିଲା ପୁଅର କୋକେଇ, ଯାହାକୁ ନା ଶବ୍ଦରେ ବର୍ଣ୍ଣନା କରିହେବ ନା ଏ ଦୁଃଖକୁ ଦୂରେଇ ହେବ। ହାତରୁ ମେହେନ୍ଦି ଲିଭିନି, କିନ୍ତୁ ଲିଭିଯାଇଛି ଜୀବନ ଦୀପ। ଅକାଳରେ ବରର ମୃତ୍ୟୁ ହେବା ପରେ ଘରକୁ ଘୋଟି ଆସିଛି ଅମା ଅନ୍ଧାର। ଆଉ ଅଗଣାରେ ଅଶୁଭ ଖବର ଦେଖି କାନ୍ଥରୁ ଲିଭା ଚାଲିଛି ଶୁଭ ସଂକେତ। ଏପଟେ ବାହୁନି ବାହୁନି କାନ୍ଦୁଛି ନୂଆ ବୋହୂ, ସେପଟେ ତା ସିନ୍ଦୁର ପାଇଁ ସଜଡ଼ା ଚାଲିଛି କୋକେଇ। ଦୁଇ ଦିନ ତଳେ ଯେଉଁ ହାତରୁ ସିନ୍ଦୁର ପିନ୍ଧି ଜୀବନ ସାର୍ଥକ ହୋଇଥିଲା, ନୂଆ ଜୀବନକୁ ଉପଭୋଗ କରିବାର ଆଦ୍ୟ ପର୍ବ ଆରମ୍ଭ ହୋଇଥିଲା, ଦୁଇ ଦିନ ପରେ ସେ ଜୀବନ ଯନ୍ତ୍ରଣାମୟ ହୋଇଗଲା। ହୋମ ନିଆଁକୁ ସାକ୍ଷୀ ରଖି ଯିଏ ସାତ ଜନ୍ମ ଚାଲିବାର ଶପଥ ନେଇଥିଲା, ଠିକ୍ ଦୁଇ ଦିନ ପରେ ସିଏ ଠକି ଦେଇ ଚାଲିଗଲା। ଆଉ ଇଏ ହେଉଛି ହୃଦୟଥରା ଘଟଣାର ସେହି ଛାତି ବତୁରା ଛବି। ବାଲେଶ୍ୱର ଖନ୍ତାପଡ଼ା ଥାନା ଖଡ଼ିପାହି ଗାଁର ଯୁବକ ଅଜୟଙ୍କର ଗତ 1 ତାରିଖ ଦିନ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ ପାଇଁ ପରିବାର ଲୋକ, ଆତ୍ମୀୟ ସ୍ୱଜନ ବେଶ୍ ଖୁସି ଥିବା ବେଳେ ଶୁକ୍ରବାର ଥିଲା ସେମାନଙ୍କର ରିସେପସନ। ଭୋଜି ପାଇଁ ସମସ୍ତେ ବ୍ୟସ୍ତ ଥିବା ବେଳେ ଚଳଚଞ୍ଚଳ ଥିଲା ଘର। ହେଲେ ହଠାତ୍ ଖୁସିର ପର୍ବ ଫିକା ପଡ଼ିଥିଲା। ଅଜୟ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଖବର ଆସିଲା, ଯାହାକୁ ବିଶ୍ୱାସ କରି ହେଉନଥିଲେ ବି ଏହା ହିଁ ଥିଲା ସତ୍ୟ।
ଆଜି ରିସେପସନ୍ ଥିଲା, ରାତିରେ ତାଙ୍କର ଚଉଠି ହେଇଥାନ୍ତା। ସକାଳୁ ମୁଁ ଲୋକଙ୍କ ଘରେ, ଏଠି ଶୋଇବା ପାଇଁ ଜାଗା ନାହିଁ, ମୁଁ ଲୋକଙ୍କ ଘରେ ଶୋଇଥିଲି। ହଠାତ୍ ମୋ ବଡ଼ ଜୋଇଁ ଯାଇକି ସେ ଡାକିଦେଲା, ବାବା ବାବା, ଏମିତି ଘରଟା ଅଜୁ କାହିଁ ମିଳୁନି? ତାଙ୍କ ନାଁ, ଡାକ ନାଁ ହେଇଥିଲା ଅଜୁ। ତାପରେ ଖୋଜୁ ଦୁନିଆ ଖୋଜିଲେ, ଖୋଜି ଖୋଜି ପାଇଲେନି। ତାପରେ ମୋବାଇଲଟା ମିଳିଲା। ଆମେ ଭାବିଲେ ସେ ବାହାରେ ଥିଲା, ହୁଏତ ଗୁଜୁରାଟ ଫୁଜୁରାଟ ପଳେଇଛି। କିନ୍ତୁ ଦେଖିଲା ବେଳକୁ ସେ ଗୁଜୁରାଟ ନା, ଏଇ ଅଞ୍ଚଳରେ କେଇଠି ଅଛି ଦେଖ। ଖୋଜୁ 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 ଗଡ଼ିଆରେ ଦେଖିଲେ ଯେ ଗଡ଼ିଆରେ ଭାସିଛି।
ଘର ପାଖରେ ଥିବା ଏକ ପୋଖରୀରେ ବୁଡ଼ି ଅଜୟଙ୍କର ମୃତ୍ୟୁ ହୋଇଥିବା ବେଳେ ଶୌଚ ପାଇଁ ଯାଇ ଏପରି ଅଘଟଣର ଶିକାର ହୋଇଥିବା ଅନୁମାନ କରାଯାଉଛି। ହେଲେ ତାଙ୍କ ମୃତ୍ୟୁ ହେଲା କେମିତି, ସେ କେମିତି ହଠାତ୍ ପାଣିରେ ବୁଡ଼ିଗଲେ, ତା ଏବେ ବି ଏକ ବଡ଼ ପ୍ରଶ୍ନ। ତେବେ ଅଜୟ ମୃତ୍ୟୁ ଖାଲି ଗୋଟିଏ ପରିବାରକୁ ଦୁଃଖ ଦେଇନି, ବରଂ ଗୋଟେ ନବବଧୂ ମଥାରୁ ସିନ୍ଦୁର ଛଡ଼େଇ ନେଇଛି, ଗୋଟେ ବୁଢ଼ୀ ମାର ପୁରିଲା କୂଳକୁ ଖାଲି କରିଦେଇଛି। ସଂସାର ଗଢ଼ିବା ଆଗରୁ, ମେହେନ୍ଦି ଲିଭିବା ଆଗରୁ ନିଜ ସ୍ୱାମୀକୁ ହରେଇଛନ୍ତି ଏ ନବବଧୂ।
ପରଦିନ ତାଙ୍କର ବିବାହ ଯାଇଛି 1 ତାରିଖ, ଆଜି 3 ତାରିଖ ରିସେପସନ୍ ଥିଲା। ସକାଳୁ ଆମର ଭୋଜି ପାଇଁ ଆୟୋଜନ ଚାଲିବା ଆରମ୍ଭ ହୋଇଥିଲା। ତ ତାକୁ ସକାଳୁ ଖୋଜିଲା ବେଳକୁ ସେ ଘରେ ନାହିଁ। ତ ଚାରିଆଡ଼େ ଘରେ ଖୋଜିଲେ, ଯେହେତୁ ତାକୁ ନ ପାଇଲେ ବୋଲି ଆମେ ବିଲ ଆଡ଼କୁ, ବାଡ଼ି ଆଡ଼କୁ ଚାଲିଗଲେ। ଦେଖିଲା ବେଳକୁ ସେଠି ଗଡ଼ିଆର ସେ ଭାସିଛନ୍ତି। ତାକୁ ଆମେ ଶୀଘ୍ର ଉଠାଇ ଆଣିକି ହସ୍ପିଟାଲକୁ ନେଇ ଆସିଲେ। ଡକ୍ଟର ମନା କରିଦେଲେ ଯେ ନା, ସେ ଆଉ ନାହାନ୍ତି ବୋଲି।
ଯେଉଁଠି ଆଜି ଭୋଜି ଭାତର ଆସର ଜମିଥାନ୍ତା, ଏହି ସମୟରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଏବଂ ଗାଁ ଦାଣ୍ଡ। ପରିସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ଅତିଥି କୁଣିଆ ଭୋଜିରେ ସାମିଲ ହେଇଥାନ୍ତେ, ହେଲେ ଏବେ କୋକେଇ ବନ୍ଧା ଚାଲିଛି। ଏମିତି ପରିସ୍ଥିତି ଦେଖିବା ପାଇଁ ମିଳୁଛି ଏହି ଗାଁରେ। ସମସ୍ତେ ଦୁଃଖରେ କାତର ହୋଇପଡ଼ିଛନ୍ତି। ପାହିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.